ସମସ୍ତଙ୍କୁ ନମସ୍କାର। ମୁଁ ମୀନାକ୍ଷୀ ବ୍ଲଗ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହଁ, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ କିଛି ନ୍ୟୁ ଭିଡ଼ିଓ ପକେଇବି, ତାର ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ପଳାଇବ ଓ ଆପଣ ଭିଡ଼ିଓ ଟିକେ ଏନ୍ଜୟ କରିବେ। ତ ଆଜିର ବ୍ଲଗ୍ରେ ଟିକେ କିଛି ବହୁତ ମଜା ଅଛି, କାରଣ ମୋ ଭାଇ ଭାଉଜ ଆଜି ଆସୁଛନ୍ତି। ତ ସେମାନେ 2-3 ବର୍ଷ ତଳେ ଆସିଥିଲେ, ଆଉ ଜମା ବି ଆସିନାହାନ୍ତି। ମୁଁ ବି ତାଙ୍କୁ ବର୍ଷେ ହେବ ଆଉ ଦେଖିନି, କାରଣ ମୁଁ ବି ଘରକୁ ଯାଇନି ନା ତାଙ୍କୁ ସେମାନଙ୍କୁ ଦେଖିନି। ତ ସେମାନେ ଆଜି ଆସିବେ। କାଲି ଅଲରେଡ଼ି ଫୋନ୍ କରିକି ମୋତେ କହିଥିଲେ କି ଆଜି ଆସିବେ ବୋଲି। ତ ସେମାନେ ଟିକେ ବଳଦେବଜୀ ମନ୍ଦିର ଯିବେ, ଆଉ ସେଠି ବଳଦେବଜୀ ମନ୍ଦିର ଦର୍ଶନ କରିସାରିଲା ପରେ ଏଠିକି ଆସିବେ ଆଉ ଏଠୁ ହେଇକି ପଳେଇବେ, କାରଣ ସେ ଭାଇ ବି ଡ୍ୟୁଟିକି ଯିବାର ଅଛି। ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆଜି କ'ଣ ସବୁ ସେମାନଙ୍କ ପାଇଁ ମୁଁ ସ୍ପେଶାଲ ରୋଷେଇ କରିଛି, ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କିଏ ଭାଇ ଭାଉଜ, ତାଙ୍କୁ ବି ଆପଣ ନିଶ୍ଚିନ୍ତ ଦେଖିନେବେ। ତ ଏମିତି ସବୁ ମୋତେ ବି ଟିକେ ଖୁସି ଅଛି, କାରଣ ସେମାନେ ଟିକେ ଆସିବେ। ଆଜି ଆମ ଭାଇ ଭାଉଜ ଆସିଛନ୍ତି। ଏଠି ଡାଲି ହେଇଛି, ଏଠି ଧନିଆ ଚଟଣି ଆଉ ପନିର, କୋବି, ଆଳୁ ତରକାରୀ କରିଛି। ଏଠି ଦହି ବାଇଗଣ, ଏଠି ଖଟା ହେଇଛି। ପାମ୍ପଡ଼ ଛଣା ହବ।
ବୋଉ ଦେଖୁନା ସିଆଡ଼େ ଫଟୋ ଉଠଉଛନ୍ତି।
ବୋଉ ପୁରା ଫେମସ୍।
ଆଉ ସେ
ଏଠି ପାମ୍ପଡ଼ ଛଣା ହୁଏ। ପାମ୍ପଡ଼ ଛାଣି ସାରିଲି। କ'ଣ କେମିତି ହେଇଛି? ଇଏ ଆମର ବାପିନା ଭାଇ। ହାଇ, ଇଏ ମୟଙ୍କ। ହଁ।
ପୁଅ ଦହି ନ ଛାଡ଼ିବା ପିଲା ତ
ଖାଇଦଉନେ, ବସି ଖାଉନ ଏଇଠି। ଇଏ ଆମର ଇଜି ଭାଉଜ, ଆଉ ରୋଷେଇରେ ପୁରା ଫ୍ରଣ୍ଟ। ମୁଁ ବି ତାଙ୍କ ପାଇକା ରୋଷେଇ କରିପାରେନା। ଭାତ ହେଇଯାଇଛି ନା ଆଉ ଟିକେ ହେଇଥାନ୍ତା? ବୋଉ ଆମର ଖାଉଛନ୍ତି। ବୋଉ କ'ଣ?
ଯାଉନୁ, ଭାଉଜକୁ ଭୋକ କଲାଣି।
ସେ ଖାଇବେନି। ସେ ଆଇଛନ୍ତି କ'ଣ ସବୁଦିନ ତାଙ୍କ ଘରେ ଖାଉନାହାନ୍ତି? ହଁ, ଆଇଛନ୍ତି, ବସିବେ, ଗପିବେ ନା ଖାଇବାକୁ? ଖାଲି ଖାଇବାଟା ହଉଛି।
ଖାଇବାଟା କଣ ବଡ଼ କଥା, ଏମିତି ବୁଲିକି ହସ ଖୁସି କରିଦେବେ ଗଲା।
ହଁ, ଆସିଥିଲା କେତେ, 4 ବର୍ଷ ଖଣ୍ଡେ ତଳେ।
କଣ କରିବା ମା, ସବୁଆଡେ ଦେଖିବାକୁ ପଡୁଛି ଆଉ।
ବୋଉ, କ'ଣ ହେଇଛି ସବୁ? ବାପି ନାକି ନାଜ ମାରୁଥା ବୋଧେ, ସେମିତି କ'ଣ ହେଇଛି। ଆଉ କ'ଣ କିଏ ନେବେ ପଚାର। ଯୋଉ ଅରୁଆ ଭାତଟା ଏପଟ ହାଣ୍ଡି, ପ୍ରଥମ ହାଣ୍ଡିଟା ନିଜେ ତାଙ୍କ ବାଡ଼ିକି ଆଜି ମୋତେ ଫ୍ରି, ସେ ତାଙ୍କର ସବୁ ବାଡ଼ି ବୁଡ଼ିକି ଦଉଛନ୍ତି ଆଉ।
ପଠଉଛନ୍ତି ବୋଧେ, କାବୁ କରିବି ସେଇ।
ଆଉ କିଛି କାହିଁ ନେବନି?
ମ୍ୟାମ୍, ତମେ ଯା, ତମେ ଖାଅ।
ଆଜି ରହିଯାଅ।
ହଁ, ଝୁଅ ସେଠି ତମକୁ
ତାକୁ ଆଣିଥାନ୍ତ ସିନା, ସେ ଭଲ ହେଇଥାନ୍ତା। ଆମର ପୁରା କ'ଣ କି ଥାଳିଆକୁ କୁହନ୍ତି, ଅଧିକା ଆଇଟମ୍, ବାହୁବଳି।
ବାହୁବଳି ଥାଳି।
ବେଶୀ ଆଇଟମ୍ ଥୋଇକି ଗୋଟେ ଥାଳି ବିକ୍ରି ହୁଏ ନା ଖାଇବା ପାଇଁ।
ହଁ, କୁହନ୍ତୁ।
କ'ଣ?
ଖାଇବା ନାହିଁ।
ପଞ୍ଜାବ ଥାଳି ନା କ'ଣ ବାହୁବଳି ଥାଳି ବୋଧେ କି କ'ଣ? ହଁ, ମୁଁ ଦେଖିଛି ଇଏରେ, ମାନେ ସେ ବଡ଼ ବଡ଼ ଥାଳି କରେ, ଯେତିକି ଆଇଟମ୍ ସବୁ ଟିକେ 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 ନା ଯୋଉ ମରାଠୀ ହୋଟେଲରେ ଯେମିତି ଦିଅନ୍ତି ନା, ମରାଠୀ ହୋଟେଲରେ ଏଇ ଯୋଉ ଏତିକି ଏତିକି ଏତିକି, ଆମର ସେମିତି। ଆମେ ଏବେ ଖାଇବୁ। ତମ ବାପ ପୁଅ ତାଙ୍କର ଶୋଇଛନ୍ତି। ଚାହା ପିଆ ଚାଲିଛି। ଆସୁନୁ, ଚପଲ ଓହ୍ଲଉନୁ, ଆଉ ଚପଲ ମାରିକି ଆସୁନୁ।
ହଁ, ଆସେ।
ଇଏ ମତେ ଶିଖେଇଛି କଣ ଯୋଉ ପାନ ଗୁଆ ଥୋଇ।
ଅକାମା ଭୋଇ।
ଏପର୍ଯ୍ୟନ୍ତ ସେ କହୁଛି, ତାର ମନେ ପଡିଗଲେ।
ମୁଁ ତାକୁ କହିବି।
ଆରେ।
ଏଥରକ ମାଇଁ ଯାଇଥିଲେ।
ନା, ଦେଖୁନୁ କଣ ଫାଜିଲ ଭଳିଆ ଅଛି।
କେତେ?
ସେ ରହିଥାନ୍ତା କଣ?
ଏଇଥରକ ଯାଇଥିଲା, କାନ୍ଦୁଥିଲା, ତାଙ୍କର ଯେ ସାଇକେଲରେ ଛୁଆ ଖେଳୁଛି ବୋଲି କାନ୍ଦୁଥିଲା, ଜମା ଯିବନି ବୋଲି। ବଡ ମାଇଁ ଘରକୁ ଯାଇଥିଲା ଯୋଉ। ଏଥର ସାନ ମାଇଁ ଆଇଥିଲେ, ବୁଝିଲ ନା, ଏଇ ଯୋଉ ତାକୁ ପଇସା ବି ଦେଇନି। ଏବେ ମନେ ପଇଲେ ବି ସୁଦ୍ଧା ତୁମ 60 ଟଙ୍କା।
କଥାବାର୍ତ୍ତା ସବୁ ଭଲ ଲାଗେ, ମାନେ ଏତେ ଇଏ ନୁହଁ, ସ୍ଥିର ନୁହଁ ସେ। ସେ ଖାଲି ଏ ଯୋଉ ଇଏ ହୁଏ, କିନ୍ତୁ ତା କଥାବାର୍ତ୍ତାଟା ସବୁ ହଁ, ଏତେ ନୁହଁ, ବସେଇ ଦବ ବସିବ।
ନାଇଁ, ତାର ଦୁଷ୍ଟାମି ନାହିଁ। ଦୁଷ୍ଟାମି।
ଆଉ ଚା ତ ବାପାଙ୍କ ଯୋଉ ଇଏକୁ ଯାଇଥିଲା, ଚା କାହିଁକି ସମସ୍ତଙ୍କୁ କରିକି ମୋତେ ତ କହିନି, ଯାଇ ଦେଇକି କହୁଛି। ଆଉ ଚା କ'ଣ ସେ ସମସ୍ତଙ୍କୁ କରିକି ଦେଇଦେଲା, ମୋତେ ଦେଲାନି। ଦେଇଗଲା କର, ମୁଁ କହିଲି ଦ୍ୱିତୀୟ ଥର ହେଲେ ପିଇବ ସେ ଯାଇକି।
ଯାଉଛି ତାଙ୍କ ସାଙ୍ଗରେ ବି ଲଗଉଛି, ଏ ଯୋଉ ରାମଦେଇ ମାତା କାଳିଆ କାଳିଆ ଠିଆ ହବ।
ପୁରା ସୁପର ଯୋଡି।
ନାଇଁ ତମକୁ କହୁଛି, ସେ ଘରେ ଠିଆ ହବ, ମୁଁ ଏ ଘରେ।
ସେ ତ ଏକା ଚା ପିଇ ଦଉଛନ୍ତି, ଆମେ କଣ
ନିଆ ପିଇଦେ ଟିକେ ଟିକେ।
ବିନା ଚିନି ବିନା ମିଠାରେ ଚା, ଆମେ କଣ ଡାଇବେଟିସ୍?
ଦେହ ସୁସ୍ଥ ରହିବ।
ଆମର ଦରକାର ନାହିଁ। ତମେ ଦେହ ସୁସ୍ଥ ରଖ, ଆମେ ତମକୁ ମୋଡ଼ା ଘଷା କରିଦଉଛୁ।
ଆମ ଦରକାର ନାହିଁ।
ସ୍ୱାମୀ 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 ହେଲା, ସ୍ୱାମୀ ସେବା କଲେ କଣ ହୁଏ, କଣ କୁହନ୍ତି, ସ୍ୱର୍ଗ ପ୍ରାପ୍ତ ହବ, ହେଲା ଖୁସି।
ସ୍ୱର୍ଗ ପ୍ରାପ୍ତି।
ଭିଡିଓ।
ତମ ପାଣି ଯୋଉ ଫ୍ରିଜ ଯୋଉ ଥଣ୍ଡା ଥୋଇଛି।
ଆଉ ଦିଟା କଣ ଖାଇଦଉନ?
ନାଇଁ, ଖାଇବା ଦରକାର ନାହିଁ।
କଣ କରିକି ପକୁଡ଼ି ଫକୁଡ଼ି ଖାଇବ?
ନାଇଁ।
ହଁ,
ସେ ଜାଣିଶୁଣି କହୁଛି ମତେ।
ଥଣ୍ଡା ହେଇବା ଗ୍ଲାସ ରୋଷେଇ ଘରେ ଅଛି। ଆଉ ପୁଣି କୋଉଦିନ ଆସିବ? ମୟଙ୍କ ଏଇଠି କାହା ପାଇଁ?
ହଁ,
ଯାଉନି ତ ତମର।
ଆସୁନ।
ଭିଡ଼ିଓ ହଉଛି।
ଆଉ ଏଇଠି ଆସୁନୁ।
ଅତି ଫାଜିଲି।
ତୁ ହଉଛି କଥା ପାଟିରେ ସବୁ।
ଆଉ ଫୋନ ତୋର 24 ଘଣ୍ଟା ଫୋନ ଧରୁଛୁ।
ହଁ,
ଧର ସିଆଡ଼େ ଗଲେ।
ତତେ କଣ ଦେବି ଛୋଟ ପିଲା ସବୁବେଳେ।
ନା, ଛୋଟ
ଦଉନା, ଦଉନା ତାକୁ।
ଥଣ୍ଡା ଧରିବ।
ଭଲ ନୁହେଁ ସବୁବେଳେ
ଦଉନା ଥଣ୍ଡା ଟିକେ, ସେ କହୁଛି ଟିକେ ଦେଇଦିଅ, ପିଇଦଉ।
ଏତେ ଜୋର ଥଣ୍ଡା ଅଛି ଏବେ ବି।
ହଉ ଦେ, ପିଇଦିଅ, ଚାଲ ଯିବା 4ଟା ପରେ।
କଣ ଯିବା ଯେ ନା ଏମିତି ଆସିଥିଲ କାଇଁ?
ନା, ମୁଁ ସେ ଯିବା ଦେଖୁଛ, କେତେବେଳୁ ଆଇଲୁଣୁ ଜାଗାରେ କହୁଛନ୍ତି ଆସିଥିଲ କାହିଁ।
ଆରେ ନାଇଁ, ଆଉ ଗୋଟେ କୋଉଦିନ ଆସିଲେ। ଏ ଗୋଟେ କାମ ଅଛି, ଆଉ ଦିନେ ପଳେଇ ଆସିବା। ମୁଁ ଦିନରେ ଡ୍ୟୁଟି କରି ପଳେଇ ଆସିବି 5ଟା 6ଟା, ସନ୍ଧ୍ୟାବେଳେ ପଳେଇ ରହିବା, ତାପରେ 4ଟା ବେଳେ ଯିବା, ହେଲେ ଟାଇମ୍ ଠିକ୍ ହବ ନା।
ହଁ ହଁ, ଗୋଟାଏ ଦିନ ରହିବ।
ହଁ, ଆଉ ଟାଇମ୍ ବାହାର କର, ତାପରେ କହିବ।
ସେମିତି ହେଲେ ହବ। ବାହାର କରିବା ଆଉ କ'ଣ।
ଏଇଖିଣା କହିଲେ କଣ ହବ? ମୁଁ କହିକି ଯିବି, କରିପାରିବିନି ସେ କଥା ଗୁଡ଼ା ମନେ ଅଛି।
ଯୋଉ ମା ଫୋନ କରିଥିଲା।
ଆରେ ଆସିବା କଣ କହିଲେ, ତମେ ଯଦି ଆସିବ ତମେ ଗୋଟେ ବାଇକ୍ ନେଇକି ଆସିବ, ଆମର
ମା କରିଥିଲା, ଗଲାବେଳକୁ ଫୋନ କରିଥିଲା।
ମା କେତେବେଳେ କହିଲା?
ଗୋଟେ ବାଇକ୍ ଅଛି। ଇଏ ଥାଆନ୍ତୁ ନଥାନ୍ତୁ, ରାଜସ୍ଥାନ ବଳଦେବଜୀ ମନ୍ଦିର ଯିବା।
ତୁ ମାକୁ କହିଥିଲୁ? ମୁଁ ତ ମାକୁ କହିନି ମୁଁ ଯିବି ବୋଲି।
ବଳଦେବଜୀ ମନ୍ଦିରରେ କଣ କହିଲେ, ସନ୍ଧ୍ୟାବେଳେ ଯୋଉ ଆଳତି ହେରିକା ନୁହଁ, ଦେଖିବା ଆସିବ।
ମା ଏଇନା ଗଲାବେଳକୁ ଫୋନ କରିଥିଲା, କହିଲା କଣ ଏପଟେ ଯିବ ନା ସେପଟେ?
ସେଇ କଥା ଆଗରୁ ପ୍ରୋଗ୍ରାମ କରିଥିଲେ, ଆଇଲୁ ଠିକ୍ ହେଇଥାନ୍ତା।
ତମେ ମତେ କଣ କହୁଛ?
ସେ ମାକୁ କେତେବେଳେ ଫୋନ କରି କହିସାରିଲା ଆମେ ଆଇଲୁ।
ମା ମତେ ଏଇନା ଫୋନ କରିଥିଲା।
ନାଇଁ ନାଇଁ, ଶୁଣ, ଏଇ ଯାଉ ଆଉ କିଛି ଦିନ ଯାଉ, ପଳେଇ ଆସିବ।
ତୁ
ସେ ଯୋଉ ଠିକ କହୁନ, 4ଟା ବେଳକୁ ପଳେଇ ଆସିବ। ମୁଁ ଏଠୁ ବାହାରିକି ଥିବି, ଆସିବ ତ ଚା ଫା ଟିକେ ପିଇ ଦେଇକି ଆମେ ପଳେଇ ଯିବା ବଳଦେବଜୀ ମନ୍ଦିର।
ବେଶୀ ପିଇଲେ ଥଣ୍ଡା ପଡିବ।
ହୁଁ
ପୁରା ରାତି 8ଟା 9ଟାକୁ ସେଠୁ ଆସିବ, ସିଆଡ଼ୁ ଆସିବ, ଖାଇବା ପିଇବା ଶୋଇବ, ଆଉ କଣ।
ସେ ଆଗେ ନିଜେ ଆସନ୍ତୁ, ମୁଁ କଣ ମନା କରିବି? ମୁଁ ତ କେତେବେଳେ ମନା କରିବିନି, ଯେତେବେଳେ ସେ କହିବେ ଆମେ ଗାଡ଼ିରେ ବସିବୁ।
ଆରେ ଆଳତି କି ବଢିଆ ଆଳତି, ଏଠି ମୁଁ ଆଉ ଯାଇନି ସେଠି।
ମୁଁ ଦେଖିଛି ଥରେ।
ସେଠି ଯୋଉ ଗାଡି ରୁହେନି, ସନ୍ଧ୍ୟାବେଳେ ବାହାରକୁ ପଳେଇଯିବ।
ହୁଁ
ମୁଁ ଥରେ ଆରତି ଦେଖିଛି, ଯୋଉ ଆସିନଥିଲି ବାହାଘରକୁ ଯୋଉ।
ଦିଥର ଖଣ୍ଡେ ଯାଇଛୁ। 6ଟାରେ ବନ୍ଦ, 6ଟା 7ଟାରେ ବନ୍ଦ ହେଇଯିବ, ତାପରେ ଆଳତି ହବ।
ହଁ
ଧୂପ ସେ ଖାଇସାରିଲା ପରେ, ଠାକୁରଙ୍କ ନୀତି ହେଇସାରିଲା ପରେ ଆଳତି ରାତି 7ଟାରୁ ଆରମ୍ଭ ହବ।
ହଁ, ମୁଁ ଯାଇଥିଲି ଥରେ ଯାଇଥିଲି
ହଁ, ଆମେ ଯାଇଥିଲୁ।
ସେଇଠୁ ଆମେ 8ଟା 9ଟାକୁ ସେଇଠୁ ଆସିଛୁ।
ଶୀତରେ, ଏଇ ଶୀତରେ ଯାଇ ଆର
ସେ ମୁହୂର୍ତ୍ତ
ଅଧଘଣ୍ଟା ଘଣ୍ଟା ଖଣ୍ଡେ ହବ ନା ଆଳତି?
ବର୍ଷ ତ ଯାଇଥିଲି ଆଉ।
ଘଣ୍ଟାଏ ଖଣ୍ଡେ ବୋଧେ ସେ ମୁହୂର୍ତ୍ତ ବଢିଆ, ମାନେ କଣ କହିଲ।
ହଁ।
ମୁଁ ସେ କହୁଛି ଯଦି ଆସିବ, ଇଏ କହୁଥିଲେ ସୁନି ବୋଉ କହୁଥିଲେ ଆସିବ, ସେ ବି କହୁଥିଲେ ବଳଦେବ ଦେଖିନାହାନ୍ତି।
ମୁଁ ଯାଇଛି ଯାଇଛି।
ମୁଁ ତାଙ୍କୁ କହିଛି ସକାଳେ ଆସିବ, ସେଇ ଦିନଟା ରହିବ, ସନ୍ଧ୍ୟାବେଳକୁ ଯିବ ବୁଲିବାଲି।
ଓ, ସିଏ ବଡ଼ ଦେଖିନାହାନ୍ତି ନାଇଁ?
ନା, ବୋଉ ଦେଖିଛି, ସୁନି ଜମା ଦେଖିନି ମୁଁ।
କିଏ ମାଇଁ ହେରିଆ? ସୁନି ହେରିଆ। ଆଚ୍ଛା।
ମୁଁ କହିଲି ପଳେଇ ଆସିବ,
ଟିକେ ଜଲ୍ଦି ପିଇଛି। ହଁ,
ଆଉ ଯିବ ଯଦି
ତମେ କିଏ ପିଇବ?
ସବୁ ଥଣ୍ଡା ସାରିଦେଲେ ଆଉ ନାହିଁ।
ପିଇବ ପିଇବ?
ତାକୁ
ଆରେ
ତମେ ପିଇଲ
ଦେ।
କିଏ ଦେଖୁଛ ଭାଇ, ପିଇବ ପିଇବ ଯଦି ଅଛି, ବୋତଲରେ ଅଛି, ମୁଁ ସବୁ ନେଇନି। ମୁଁ ଟିକେ ପିଇବି, ଶୋଷ ହଉଛି ଜୋରେ।
ଏଇଟା ପିଇଦେ ପିଇଦେ।
ପାଣି ମତେ ପାଉଛି, ନହେଲେ ଗୋଟେ କିଣିକି ଦବ, ମୁଁ ପିଇ ପାରିବିନି।
ହଁ, ତୁ ଏଥର ବେଶୀ ପିଇନା ଥଣ୍ଡା।
ଧନ୍ୟରେ ତମେ ପାଣି ଏମିତି କାଇଁ ବାହାରିଲେ ଏମିତି କୋଉଠି ଆଉ ଯାଇପାରିବ ନା ପିଇ ପାରିବ।
କଣ କରିବି, ମୋ ପାଟି ତଥାପି ଥଣ୍ଡା ପାଣି ପିଇଛି ଯେ, ମତେ ଥଣ୍ଡା ଧରିଛି କି କଣ, ମତେ ଶୋଷ ମାନେ।
ତୁ ଅଧା ବୋଟଲ ପାଣି ପିଇ ସାରିଲୁ, ଥଣ୍ଡା ପିଉନୁ କଣ?
କେତେବେଳେ ମୁଁ ଅଧା ବୋତଲ ଦେଇଛି?
ଅଧା ବୋତଲ ପିଇଦେଲେ ସମସ୍ତେ
ସେତେବେଳେ
ଆଉ ସେ ସେ
ପିଇଦେଲେ।
ସମସ୍ତଙ୍କୁ ଦେଇଥିଲେ।
ଯାଇଥିଲା ସେପଟେ, କଣ କରୁଥିଲା, ଫ୍ରିଜ ଖୋଲି ପିଉଥିଲୁ।
ଫ୍ରିଜ ଖୋଲିନି ଆଉ କଣ କରିବି?
ପିଇନୁ ପିଇନ।
ନାଇଁ।
ଏଇନା ଯୋଉ ସତ କଥା କହ।
ପିଇଲେ କଣ ସିଏ ମନା କରନ୍ତି, କହୁଛନ୍ତି ପିଇବ, ତମେ ତମ ଦେହ କାଇଁ ଖରେଇ ଯାଉଛ?
ନା, ଆଉ ହଁ, ମାନେ ଏଇନା ଯୋଉ ସତ କଥା କହ, ଏଇନା ଯୋଉ ବାସନ ମାଜିବାକୁ ଗଲା, ସେ କହିଲା ଯେ ବାସନ ତମେ କହିଲ ମାଜି ଦଉଛି, ସେ କହିଲା ତୁ ପିଆ, ସେ କହିଲା।
ଏଇନା ମାନେ ନିଜର ଭାବିଲି ନିଜର ଭାବିକି ମୋର ଫିଗି ପିଇଲି, କିଛି ଅସୁବିଧା ଅଛି?
ଯାହା ଖାଲି
ସେ ମାନୁନ।
ମୁଁ ଆସିଲି ଯେତେବେଳେ।
ବାପରେ, ନାଇଁ, ତମେ ଦେଖି ଦେଇକି ତମେ ଫ୍ରିଜ ଖୋଲି ପିଇ ଦେଇଛ।
ହଁ, ସେଇ ବାହାର କରି ଦଉଥିଲେ ବା
ଯାହା
ହଁ,
ସ୍ତ୍ରୀ ସଗିଆ ତ ବୁଝିଲ।
ମାନୁନା ମାନ, ହଁ ମୁଁ ଦେଇଛି ମାନୁନା, ହଁ ପିଇଛି, ତାଙ୍କୁ ଦେଇଛ ବୋଲି।
ତମେ ଦେଇଦବ, ମୁଁ ପିଇଦେବି ଆଉ କଣ ମନା କଲି କଣ?
ଆଉ ସେ ମାନୁନା।
ଆଉ କଣ ପୁଣି କୋଉଦିନ ଆଉ କୋଉଦିନ ସେ ଚୁଇଁକି ଯାହା ହେଲେ ଆଣିଥାନ୍ତେ।
ସେମିତି ନେଇ ଆସିଥିଲା।
ଦେଖିବା।
ଦେଖିବା ପାଇଁ ଏମିତି କୋଉଦିନ ସୁଯୋଗ ହେଇଯିବ ଏଠି ଗଳି ପଡ଼ିବା ଆଉ। ବୋଉ କହି କହିସାରିନି, ଆଉ ତ ଯାଇ ହବନି ସେ।
କଣ?
ମନା କରିଦେଲୁ।
କାହାକୁ?
ହଁ, ସେ ବୋଉ ଫୋନ କରିଥିଲା କୁଆଡେ।
ତମ ଘରକୁ ଯାଇଥାନ୍ତେ?
ଯିବ। ନାଇଁ ମ, ଯିବୁ କେତେବେଳେ? ବୋଉ କହିଲା ଏଇ ବାଟେ ଯିବା ନା କୋଉ ବାଟେ ଯିବା ପଚାର।
ସେପଟେ ବାଟ, ସେପଟେ ଆମେ ଯିବୁ।
ସେ ବା କହିଲା।
ତମେ ଆମର ଏଇ ଯୋଉ ଆଗ ଅନ୍ତାଲ ଘର ଦେଇକି ରାସ୍ତା ଦେଇ ପଳେଇବେ ତ ନା ଏମିତି? ମୁଁ ଘରକୁ ଗଲେ କୋଉ ବାଟେ ଯାଉଛି କହିଲ? କଟିକଟା ଯୋଉ କୋଉଠିକି ସେଟା ଉଠୁଛି, ଅନ୍ୟପଡ଼ା ଛକକୁ।
ମୁଁ ସେଇପଟେ ଭାବୁଛି ପଳେଇବି ପରା।
ସେଇ ଏଇ ଯୋଉ କେନାଲ ଯାଇନି, କେନାଲ ଯାଇ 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 ହଁ, ସେଇ କେନାଲ ସେମିତି।
ମୁଁ ଆଡୁ ଆଇଲି, ମୁଁ ଆଡୁ ଆଇଲି। ମୁଁ ସିଧା ପଳେଇବି।
ସେଇ ବା ଇଆଡୁ ରାସ୍ତା, ଇଆଡୁ ଯାଇ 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 ଡାନ୍ସ ସାଇଡ ଭାଙ୍ଗିବ।
ନହେଲେ ଦାନପୁର ପାଖରେ କଟିଯିବ।
ହଁ, ସେଇ କୋଉଠି ଉଠିଯିବ। ଆଉ କାଇଁ ବାଲିଆରେ ବସିବ?
ଆଜି ଆଜି ଖେଳ ଫେଳ
କଣ ହଉଛି?
ବାହାରି ପୁରି ସାଇଲ ସବୁ?
ଆମେ ରେଡି।
ପୁରା ରେଡି। ଆଉ କିଛି ଖାଇବା ପିଇବା ହବନି?
କିଛି ଦଉନାହାନ୍ତି, ଆମେ ଯାଉଛୁ ସେମିତି ଖାଲି ପେଟରେ।
ଏତେ ଲଜ୍ଜାକର ଘଟଣା।
କଣ କରିବୁ, ନଣନ୍ଦ ଯାହା ଦେଲେ ଖାଇ ପିଇକି ଯାଉଛୁ। ଇଚ୍ଛା ଥିଲା ଆଉ ଟିକେ କଣ ଖାଇବାକୁ, ଦେଲେନି।
ଆଉ ତୁ ଆସିବୁ କଣ ପୁଣି? ବାପ, ଇଏ ଗାଡି ଶିଖିଲାଣି ନା ନାଇଁ?
ଶିଖିଲାଣି ବା, ଶିଖିଲେ ଏତେ ଲଙ୍ଗ ବାଟ କଣ ଯାଇଛି?
ତମେ ଗଲେ ଯାଇକି ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଯିବ, ତାପରେ ମତେ କହିବ ହେଲା, ଆଉ ତମ କଥା ଶୁଣିବ।
ହଁ, ଦେଇ ଲୁଡୁ ଖେଳୁଛ? ଦେ ଟିକେ ଇଆଡେ ବନାଉନା। ପୁଣି ଆସିବ କୋଉଦିନ?
ରହୁଛି ସେ ରହିଲେ
ପୁଅ ତ ଜମା ଯାଉନାହାନ୍ତି।
କେତେବେଳେ
ମୋ ବୋଉ ଦି ଜଣ ଯାକ ତ କହି କହି ଥକି ଗଲେଣି, ଯାଉନାହାନ୍ତି ଘରକୁ।
ବୋଉ ରହିବ, ଯିବ ଯଦି ଖରା ଦିନେ ଯିବ, ଯଦି ଯିବ ସେ। ପୁଅ କଥା କାହିଁ କହୁଛ, ତାକୁ ଦେହ
ପୁଅଙ୍କର ଅଫିସ କାମ ପୁରା।
ବେଳ କାହିଁ?
ଏଣିକି ମୁଣ୍ଡରେ ବେଶୀ ପ୍ରେସର।
ଆଉ ରାତିରେ ଆଇଲା, ସକାଳୁ ଗଲା।
ହଁ, ବାଟ ସେଇଠି ସେଇ କଥା ଦେଖି ପଳେଇବ ହେଲା।
ସେଇପଟରେ ଯାଉନ ମେନ୍ ଏମିତି ନଈ।
ସେଇ ଯୋଉ ସେଠି ପୁରା ଅଧା ବାଟକୁ ବାହାରିଯିବ। ହଁ, ଏଇପଟେ ଯାଇକି ବାଙ୍କିକି।
ସେଇଠି ପଚାରିଦବ ତରାପୁର ଯିବାକୁ କିଏ ବାଟ।
ନାଇଁ, ସିଏ ଏପଟେ ତରାପୁର ଯିବେନି ବା, ସେ କହୁଛନ୍ତି ଡାଇରେକ୍ଟ ପଳେଇବ ଅନ୍ୟପଡ଼ା ନା କୋଉଠି।
ହଁ, ଅନୁଆପଡ଼ା ଗଲେ ଏଇପଟେ ଭଲ ସୁବିଧା ବାଟ। ଏଇପଟେ ଗୋଟେ।
ତ ଭାଇ ଭାଉଜ ଯେଉଁ ଆସିଥିଲେ ସେମାନେ ତ ପଳେଇଗଲେ, ତ ଏବେ ଗଲେ। କ'ଣ ସବୁ ଆଣିଛନ୍ତି ଚାଲନ୍ତୁ ଆମେ ଦେଖିବା କ'ଣ ମୋ ପାଇଁ ଆଣିଛନ୍ତି। ଏଠି ମିଠା ଆଣିଛନ୍ତି, ରସାବଳି ଆଣିଛନ୍ତି, ଆଉ ଏଥିରେ କ'ଣ ଛଣାଛଣି ଆଣିଛନ୍ତି, ମୁଁ ସିଙ୍ଗିଡ଼ା ବୋଧେ କି କ'ଣ। ଆଉ ଏଠି ପୁରୀ ସେମାନେ ଯାଇଥିଲେ, ଏଠି ପୁରୀ ଭୋଗ ଅଛି। ଆଉ ମୁଁ କହିଥିଲି ଏଠି ଛେନା ଆଣିଛନ୍ତି, ମୁଁ ଘରେ କହିଥିଲି ଗୋଟେ ଛେନା ଦେବେ ବୋଲି। ଆଉ ଏଠି ମୋ ପାଇଁ ଆଣିଛନ୍ତି ଜଗନ୍ନାଥ ଝୁଲୁଛନ୍ତି, ଭଲ ଲାଗୁଛି। ଏଇଟା ମୋ ପାଇଁ ଆଣିଛନ୍ତି ପୁରୀରୁ। ଆଉ ଏଠି ମୋ ପାଇଁ ଚୁଡ଼ି ଆଣିଛନ୍ତି। ଆଉ ଏଇଟା ଗୋଟେ ମାଳି, ଏଇଟା ମୋ ଭଉଣୀ ଦେଇଛି, ସିଏ ଯେତେବେଳେ ପୁରୀ ଯାଇଥିଲା ଆଣି। ଆଉ କ'ଣ ଏଥିରେ ଅଛି? ଏଥିରେ ହାତରେ ବାନ୍ଧିବା ଫିତା ଆସିଛି।
ଏଇଟା ମୋ ପାଇଁ ଆଇଛି, ଏଇଟା ମୋ ପାଇଁ ଆଣିଛନ୍ତି।
ଆଉ ଏସବୁ ଆସି ମୋତେ ଏ ଭଲ ଲାଗୁଛି। ୟାକୁ ଭାଉଜ ତାଙ୍କର କିଣିକି ଆଣିଛନ୍ତି ମୋ ପାଇଁ। ଏଇଟା ଠାକୁର ପୁରା ଝୁଲୁଛନ୍ତି, ମସ୍ତ ହେଇଛି ଏଇଟା। ଆଉ ଏସବୁ ଆଣିଛନ୍ତି। ଆଉ ସେମାନେ ତ ପଳେଇଲେ।
ପଳେଇଲେଣି?
ହଁ,